ଖରାଦିନିଆ ଫୁଲ, ଶୀତ ଦିନେ ଫୁଲ ଫୁଟେ, ବର୍ଷା ସମୟରେ ରଥଯାତ୍ରା କାଳରେ ଫୁଲ ଗଛ ଲଗାଯାଏ, ଯାହା ଶୀତ ଦିନରେ ପୁଷ୍ପ ବାଟିକା ତାକୁ ସିଏ ରଙ୍ଗାୟିତ କରେ ଫୁଲ ଗଛ। କିନ୍ତୁ ଖରାଦିନିଆ ଫୁଲ ଗଛ କ'ଣ ହେଇପାରେ? ମାତ୍ର 40 ଟଙ୍କା। ଜୁଇ ଲଗେଇ ପାରିବେ, ଜାଇ ଲଗେଇ ପାରିବେ, କାମିନୀ ଲଗେଇ ପାରିବେ, ହେନା ଲଗେଇ ପାରିବେ, ମଲ୍ଲି ଲଗେଇ ପାରିବେ। ଏଇଭଳି ଆପଣ ଆପଣଙ୍କର ଅଗଣାରେ, ଆପଣଙ୍କର ବାଲକୋନିରେ, ଆପଣଙ୍କର ଛାତରେ ଫୁଲ ଗଛ ଲଗେଇ ପାରିବେ। ଖରାଦିନେ ମଧ୍ୟ ଟଗର ଲଗେଇ ପାରିବେ, ତରାଟ ଲଗେଇ ପାରିବେ। ସେ ଗଛ ବର୍ତ୍ତମାନ ଚାରା ବର୍ତ୍ତମାନ ମିଳୁଛି କଟକ ସହରରେ ମାତ୍ର 40 ଟଙ୍କାରେ ଚାରା ବିକ୍ରି ହେଉଛି ଏବଂ ଲୋକେ କିଣୁଛନ୍ତି। ଖରାଦିନରେ ଫୁଲ ଗଛ କିଏ ଲଗାଏ ବୋଲି ଯାହା ପ୍ରଶ୍ନ ଆସେ, ତାର ଇଏ ଜବାବ, ଖରା ଦିନେ ବି ଫୁଲ ଗଛ ଲଗାଯାଇପାରେ। ଏହା ଏକ ବିପରୀତାତ୍ମକ କଥା ଯେ ଖରାଦିନେ ଫୁଲ ଗଛ କାହିଁକି ବା କିଏ ଲଗେଇବ, କିନ୍ତୁ ଏହା ସତ୍ୟ। ଆପଣ ଚାହିଁଲେ ମନ୍ଦାର ଗଛ ବି ଲଗେଇ ପାରିବେ। କେମିତି ଲଗେଇବେ, କେଉଁଠି ଲଗେଇବେ, କେତେ ଟଙ୍କାରେ କିଣିବେ, ତାହା ଆଜି ଆପଣମାନଙ୍କ ସାମ୍ନାରେ ଆଣି ଥୋଉଛନ୍ତି ସେଇ ଫୁଲ ଗଛ ବିକାଳି, ଯିଏ କଣ୍ଟିଆରୁ ଆସିଛନ୍ତି, ପଶ୍ଚିମ ବଙ୍ଗଳାରୁ ଆସିଛନ୍ତି। ସିଏ ଆପଣଙ୍କୁ କହୁଛନ୍ତି ଖରାଦିନିଆ ଫୁଲ ଗଛ କେମିତି ଆପଣ ଲଗେଇବେ।
ସାର୍, ଖରାଦିନିଆ ଫୁଲ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଖରାଦିନିଆ ଫୁଲରେ ମନ୍ଦାର, ଟଗର, ତରାଟ, ଜୁଇ, ଜାଇ, ମଲ୍ଲି, ସୁଗନ୍ଧର, ହେନା, କାମିନୀ, ଏସବୁ ଖରାଦିନିଆ ସେଣ୍ଟେଡ଼ ଫୁଲ।
କ'ଣ କ'ଣ ରେଟ୍ରେ ବିକୁଛନ୍ତି?
40 ଟଙ୍କା, 50 ଟଙ୍କା, 80 ଟଙ୍କା, 150 ଟଙ୍କା ଭିତରେ ସବୁ।
ସବୁଠୁ ଲୋଏଷ୍ଟ ପ୍ରାଇସ୍ କେଉଁଟା ଅଛି?
40 ଟଙ୍କା ମଲ୍ଲି।
ଆଉ ସବୁଠୁ ହାଏଷ୍ଟ ପ୍ରାଇସ୍?
ବାଙ୍ଗାଲୋର ସୁଗନ୍ଧରାଜ ଅଛି।
କେତେ ଟଙ୍କା?
150 ଟଙ୍କା।
ଆଉ ଏଇଟା ଖରାଦିନିଆ ମସ୍ତ ନାହିଁ?
ଖରାଦିନ ମସ୍ତ, ପୁରା ଗ୍ୟାରେଣ୍ଟି।
ଆଉ ଦେଶୀ କ'ଣ ରଖିଛନ୍ତି?
ଦେଶୀ ମନ୍ଦାର ଅଛି, ଟଗର ଅଛି, ତରାଟ ଅଛି, ଜୁଇ ଜାଇ ଅଛି, ମଲ୍ଲି ଅଛି, ସବୁ ଦେଶୀ ବି ଅଛି, ହାଇବ୍ରିଡ଼ ବି ଅଛି।
ବର୍ତ୍ତମାନ ଘରେ କ'ଣ ଲଗେଇଲେ ବାଲକୋନିଟା ଶୋଭା ପାଇବ?
ବାଲକୋନି ଆମ ଶୋ ପ୍ଲାଣ୍ଟ ଲଗେଇବେ। ଆଉ ଖରା ନ ବାଜିଲେ ତ ଫୁଲ ଫୁଟିବନି ନା। ଆଉ ଟିକେ ଖରା ଟିକେ ଦରକାର। ଖରା ହେଲେ ସବୁ ଫୁଲ ଫୁଟିବ, ସେଣ୍ଟେଡ଼ ହେବ, ବାସ୍ନା ହେବ।
ଏ ଟଗର ନା?
ହଁ, ଟଗର।
ଏଇଟା କେତେ? ଏଇଟା ଦେଶୀ ଟଗର?
ଦେଶୀ ଟଗର।
କେତେ ଟଙ୍କା ରଖିଛନ୍ତି?
40 ଟଙ୍କା।
ମାନେ ପୁରା ବର୍ଷ ସାରା ଫୁଟିବ?
ବର୍ଷ ସାରା ଫୁଲ ହେବ।
ଆପଣଙ୍କ ନାଁ?
ଅଞ୍ଜନ ପ୍ରଧାନ।
ଆପଣ କ'ଣ ପଶ୍ଚିମବଙ୍ଗଳା?
ପଶ୍ଚିମବଙ୍ଗଳା।
କଣ୍ଟାଇ?
କଣ୍ଟାଇ।
Thank you sir.
Bureau report, NBS News.